वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
Hello my dear students, class 10th ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଉ ଆଜି ପିଲେ ପବିତ୍ର ଗୁରୁ ଦିବସ। ଏଇ ଗୁରୁ ଦିବସରେ ସମସ୍ତଙ୍କୁ ମୋର ବହୁତ ବହୁତ ଆଶୀର୍ବାଦ। ତୁମମାନେ ପିଲେ ମନ ଦେଇ ପଢ଼ାପଢ଼ି କର, ପରିଶ୍ରମ କର, ବାପା ମାଆଙ୍କ ନାଁ ରଖ, ଗୁରୁଜୀ ଗୁରୁମାଙ୍କ ନାଁ ରଖ। ଆଜି ଭଳି ଦିନରେ ମୋର ଏତିକି ତୁମମାନଙ୍କ ପାଇଁ ବାର୍ତ୍ତା। ମନ ଦେଇ ପଢ଼ାପଢ଼ି କରିବ ଏବଂ ଭଲ ଭାବରେ ଯେମିତି ପରୀକ୍ଷା ତୁମର ଆଗାମୀ ପରୀକ୍ଷା ସବୁ ପିଲେ ଭଲ ତୁମର ହେବ। ଓକେ ପିଲାମାନେ, ଚାଲ ଆମେ ଯିବା ଆଜି ଆମର ଆଜି ପଢ଼ିବା ଷ୍ଟାଟିଷ୍ଟିକ୍ସର ପାର୍ଟ 3କୁ ପିଲାମାନେ ଆମେ ଯିବା। ସେଥିରେ ଆମେ ପଢ଼ିବା ସୋପାନ ବିଚ୍ୟୁତି ପ୍ରଣାଳୀ, ଷ୍ଟେପ୍ ଡେଭିଏସନ୍ ମେଥଡ଼। ଦେଖ ପିଲେ, ଚାଲ କ'ଣ ତାର ଭିତରେ କନସେପ୍ଟ ରହିଛି ତାରି ଉପରେ ପିଲାମାନେ ଆମେ ଆଲୋଚନା କରିବା। ଏଟାକୁ ନିଶ୍ଚିତ ଭାବେ ତୁମେ କରିବ। ତାପରେ ପିଲେ ଆମେ ପଢ଼ିବାକୁ ବର୍ତ୍ତମାନ ଯିବା। ଦେଖ ପିଲେ, କାଲି ପର୍ଯ୍ୟନ୍ତ ଆମେ କରିଦେଇଥିଲେ ଯାହା ଷ୍ଟାଟିଷ୍ଟିକ୍ସର ପାର୍ଟ 2 ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ ସୋପାନ ବିଚ୍ୟୁତି ପ୍ରଣାଳୀକୁ ପିଲେ ଯିବା। କ'ଣ ସେଠି ଅଛି ଦେଖିବା। ସେଟା ଇଂରାଜୀରେ କହନ୍ତି ଷ୍ଟେପ୍ ଡେଭିଏସନ୍ ମେଥଡ଼। ଏହି ପ୍ରଣାଳୀରେ ଅତି ସରଳୀକୃତ ଓ ଅତି ସଂକ୍ଷିପ୍ତ ହିସାବ ସମ୍ପୃକ୍ତ ପ୍ରଣାଳୀ ଅଟେ। ପୂର୍ବ ବର୍ଣ୍ଣିତ ସଂକ୍ଷିପ୍ତ ପ୍ରଣାଳୀ ଭଳି ଏହି ପ୍ରଣାଳୀରେ ମଧ୍ୟ ଆରମ୍ଭ ବିନ୍ଦୁ ଓ ସମ୍ପୃକ୍ତ ବିଚ୍ୟୁତିମାନଙ୍କର ଆବଶ୍ୟକତା ପିଲାମାନେ ପଡ଼ିଥାଏ। ସମ୍ପୃକ୍ତ ବିଚ୍ୟୁତିମାନଙ୍କର ଥିବା ସାଧାରଣ ଗୁଣନକ ଦ୍ୱାରା ବିଚ୍ୟୁତିକୁ ଭାଗ କରି ନିମ୍ନ ସୂତ୍ରରେ ପ୍ରୟୋଗ ପିଲେ କରାଯାଇଥାଏ। ଏଠାରେ ସୂତ୍ରଟି ହେଲା କ'ଣ ନା ମାଧ୍ୟମାନ M is an equal A plus sigma F Y dash by sigma F into C। ତାହେଲେ ପିଲେ ଏଠି ଏମ୍ ମାଧ୍ୟମାନ ତ ପିଲେ ଏମ୍ ତୁମେ ଜାଣିଛ, ତ ଏ ହେଉଛି ପିଲେ ଆରମ୍ଭ ବିନ୍ଦୁ, ୱାଇ ଡ୍ୟାସ୍ ହେଉଛି ପିଲେ ଯେଉଁ ବିଚ୍ୟୁତି ଆମେ ନିର୍ଣ୍ଣୟ କରିଥିଲେ ପୂର୍ବ ପାର୍ଟରେ, ଆମେ ଯେଉଁ ଜାଣିଥିଲେ ବିଚ୍ୟୁତି କେମିତି ନିର୍ଣ୍ଣୟ କରାଯାଏ, ସେ ବିଚ୍ୟୁତିକୁ ବାହାର କରିବା ବାଇ ସାଧାରଣ ଗୁଣନୀୟକ। ତାଙ୍କ ଭିତରେ ସାଧାରଣ ଗୁଣନୀୟକ କିଏ କିଏ ହେଇପାରିବ ସେଇଟା ଡିଭାଇଡ଼ କଲା ପରେ ଏଇଟା ଆମେ ପାଇଯିବା ପିଲେ ୱାଇ ଡ୍ୟାସ୍। ତାପରେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ କହିଲେ ଆମେ କାହାକୁ ବୁଝିବା ନା ବାରମ୍ବାରତା ଗୁଣନ ୱାଇ ଡ୍ୟାସ୍ର ଗୁଣଫଳର ସମଷ୍ଟିକୁ ଆମେ ବୁଝିବା। ଏଫ୍ ହେଉଛି ପିଲେ ବାରମ୍ବାରତା, ସିଗ୍ମା ଏଫ୍ ହେଉଛି ବାରମ୍ବାରତା ମାନଙ୍କର ସମଷ୍ଟି। ତାରି ଉପରେ ପିଲେ ଗୋଟେ ଏକ୍ଜାମ୍ପଲ୍ ଦେଇଛି 6 ନମ୍ବର। ଦେଖ ପିଲେ, ଲବ୍ଧାଙ୍କ ଦିଆହେଇଛି, ବାରମ୍ବାରତା ଦିଆଯାଇଛି, ତାକୁ ନେଇ କେମିତି ଆମେ ସମାଧାନ କରିବା। ଦେଖ ସାରଣୀ C1କୁ ଦେଖ ପିଲେ ସମସ୍ତେ। ଏକ୍ସ ଆଉ ଆମର ରହିଲା ପିଲେ ଆମର ଲବ୍ଧାଙ୍କ, ଏଫ୍ ହେଉଛି ପିଲେ ବାରମ୍ବାରତା, ବାକି ଆମର ଏ ରହିଲା ପିଲେ 15, ଯେଉଁଟାକି ଆମେ ୱାଇ ବାହାର କରିବା। ଆଉ ଦେଖ ସି ସାଧାରଣ ଭାବେ ଏମାନଙ୍କର ସାଧାରଣ ପଦ 5, 10, 15, 20, 25ର ସାଧାରଣ ପଦ ପିଲେ ହେଉଛି ଆମର କେତେ ନା 5। ତ ୱାଇ ଡ୍ୟାସ୍ ହେଉଛି ପିଲେ ଆମର କେତେ ନା ୱାଇ ବାଇ 5। ଯେତିକି ୱାଇ ଆସିଥିବ ଆମର ତାକୁ ଆମେ 5ରେ ପିଲେ ଭାଗ କରିବା। ତ ୱାଇ ଦେଖ କେମିତି ବାହାର କରିବା ନା ଆମେ ସବୁବେଳେ ପିଲେ କ'ଣ କରିବା ନା ଲବ୍ଧାଙ୍କରୁ ଆମେ ଆରମ୍ଭ ବିନ୍ଦୁକୁ ବିୟୋଗ କରିବା। ଦେଖ 5, 10, 15, 20, 25 ଯେଉଁ ଲବ୍ଧାଙ୍କ ଅଛି ତନ୍ମଧ୍ୟରୁ ଯେକୌଣସି ମଝିମଝିଆ ସଂଖ୍ୟା ଦେଖି ତୁମେ ନେବ କ'ଣ ଆରମ୍ଭ ବିନ୍ଦୁ ନେବ। ଆମେ ଏକୁ ଏଠି 15 ନେଇଛେ, ତ ଆମେ 5 ଫେଡ଼ାଣ 15 କଲେ -10 ହେବ, 10 ଫେଡ଼ାଣ ମାଇନସ୍ ଆମର 10 ଫେଡ଼ାଣ -15 କଲେ -5 ହେବ। ଏଇଭଳି ଭାବେ ତୁମେ ୱାଇ ନିର୍ଣ୍ଣୟ କରିବ। ତାପରେ ପିଲେ ସି ଯେଉଁ ଅଛିଟା ପିଲେ 5, ଯେହେତୁ 5, 10, 15, 20, 25ର ସାଧାରଣ ଗୁଣନୀୟକ 5, ତେଣୁ y dash is equal to -10 by 5 କରିବା -2, ତାପରେ -5 ବାଇ 5 କରିବା -1, 0 ବାଇ 5 କରିବା 0, 5 ବାଇ 5 କରିବା 1, ତାହେଲେ 10 ବାଇ 5 କରିବା 2। ଏଇଟା ପିଲେ ଆମେ ବାହାର କରିଦେଲେ ଆମର କ'ଣ ୱାଇ ଡ୍ୟାସ୍ ବାହାରି ପଡ଼ିଲା। ତାପରେ ଏଫ୍ ୱାଇ ଡ୍ୟାସ୍ ବାହାର କରିବା। ଏଫ୍ ୱାଇ ଡ୍ୟାସ୍ କେମିତି ବାହାର କରିବା ନା ବାରମ୍ବାରତାକୁ ୱାଇ ଡ୍ୟାସ୍ ସହିତ ପିଲେ ଗୁଣିବାକୁ ପଡ଼ିବ, କରିକି ତାର ପିଲେ ସମଷ୍ଟି ବାହାର କରିବା, ସିଗ୍ମା ଏଫ୍ ୱାଇ ଡ୍ୟାସ୍ ବାହାର କରିବା, ଯେଉଁଠିକି ଆମର ଏଠି -6 ବାହାରିଛି। ତାପରେ ଆମେ ସୂତ୍ରକୁ ଯିବା, ଯେଉଁ ଯେଉଁ ମୂଲ୍ୟ ଯେଉଁଠି ଅଛି ତାକୁ ଆମେ ପ୍ରୟୋଗ କରିବା, ସେଠି ପକାଇବା। ପକାଇ ସାରିଲା ପରେ ଉତ୍ତର ଆମ ପାଖରେ ପିଲେ ଆସିଲା କେତେ ନା 13 ଆସିଲା। ତାହେଲେ ଏହି ଉଦାହରଣରେ ଲକ୍ଷ୍ୟ କଲେ ଯେ ଆମେ ବିଚ୍ୟୁତି ହେଉଛି କେମିତି ପିଲେ ଦେଖ ଏକ୍ସ ମାଇନସ୍ ଏ, ଅର୍ଥାତ୍ ଲବ୍ଧାଙ୍କ ଆମକୁ ଦିଆଯାଇ ଯାହା ଥିବ ପ୍ରତ୍ୟେକ ଲାଇନ୍ର ସେଥିରୁ ଆରମ୍ଭ ବିନ୍ଦୁକୁ ବିୟୋଗ କରିବାକୁ ପଡ଼ିବ। ଏବଂ ସାଧାରଣ ଗୁଣନୀୟକ ଏଇ ପ୍ରଶ୍ନରେ ପିଲାମାନେ ଅଛି 5, ଅଲଗା ଅଲଗା ପ୍ରଶ୍ନରେ ଭିନ୍ନ ଭିନ୍ନ ହେଇପାରେ। ସାଧାରଣ ଗୁଣନୀୟକ 5 ହେଇପାରେ, 10 ହେଇପାରେ, 2 ହେଇପାରେ, 3 ହେଇପାରେ, ଏମିତି ବି ହେଇପାରେ। ତେଣୁ ଏଇ ଯେଉଁ ପ୍ରଶ୍ନ ରହିଛି ସେଥିପାଇଁକା ସାଧାରଣ ଗୁଣନୀୟକ 5 ଆମର ଅଛି। ତାପରେ ଏଇଟା ଆମେ ଜାଣିଗଲେ। ତାପରେ ଆମେ ଗୋଟେ ଉଦାହରଣ 7କୁ ପିଲେ ଯିବା। କ'ଣ 7ରେ ଅଛି ନା ସାରଣୀ ବିରେ ଥିବା ଭାଗ ବିଭକ୍ତକ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମାନ ସୋପାନ ବିଚ୍ୟୁତି ପ୍ରଣାଳୀରେ ପିଲେ ନିର୍ଣ୍ଣୟ କରିବା। ଦେଖ ପୂର୍ବଟି ଆମେ କଲେ, ବର୍ତ୍ତମାନ ଲବ୍ଧାଙ୍କ ବାରମ୍ବାରତାରେ କଲେ, ଏଇଟା ହେଉଛି ସମ୍ଭାଗ ବାରମ୍ବାରତା। ସମ୍ଭାଗ ବାରମ୍ବାରତାରେ ଆମେ ମଧ୍ୟବିନ୍ଦୁ ପାଇବାକୁ ହେଲେ ଆଗ ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିସାରିଲା ପରେ ତନ୍ମଧ୍ୟରୁ ଆମେ ଆରମ୍ଭ ବିନ୍ଦୁକୁ ପିଲେ ନେବା। ତ ମଧ୍ୟବିନ୍ଦୁ ଆମର ଏଠି ଆସିବ ପିଲେ 5, 15, 25 ଏଭଳି ଭାବେ 65 ପର୍ଯ୍ୟନ୍ତ ଆସିଗଲା। ତାପରେ ପିଲେ ଆମେ କ'ଣ କରିବା ନା ବିଚ୍ୟୁତି କେମିତି ବାହାର କରିବା ନା ଏକ୍ସ ମାଇନସ୍ ଏ କରିବା।
X minus ଏ ମାନେ କ'ଣ ନା ଆମର ଏକ୍ସଟା ହେଉଛି ଆମର କିଏ ନା ସମ୍ଭାଗର ମଧ୍ୟବିନ୍ଦୁ, ମଧ୍ୟବିନ୍ଦୁରୁ ଆରମ୍ଭ ବିନ୍ଦୁକୁ ଫେରିବା। ତାହେଲେ ତାର ମଧ୍ୟ ସେଭଳି ନିର୍ଣ୍ଣୟ କରିବା। ତାପରେ ବିଚ୍ୟୁତି ବାହାର କରିବା। ବିଚ୍ୟୁତି କେମିତି ବାହାର କରିବା? ଯେହେତୁ ପିଲେ ସମ୍ଭାଗ ରହିଛି ଏଥିରେ ପିଲେ ସାଧାରଣ ଭାବେ ଗୋଟେ ବିସ୍ତାର ହୁଏ, ଯେଉଁଟାକି ଆମେ ପୂର୍ବ ବର୍ଷ ପଢ଼ିଛେ ସମ୍ଭାଗର ବିସ୍ତାର କଥା। ତେଣୁ 0ରୁ 10, 10ରୁ 20, 20ରୁ 30, ଏଇଟା ଜାଣିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏଠି ପିଲେ 10 ହେବ ବିସ୍ତାର। କାହିଁକିନା 20ରୁ 10 ଗଲେ 10, 10ରୁ 0 ଗଲେ 10, 30ରୁ 20 ଗଲେ 10। ତାକୁ ଆମେ ଏଇଟାକୁ ବିସ୍ତାର ବୋଲି କହିବା। ତ ବିସ୍ତାର କହିପାରିବା, ତାକୁ I ମଧ୍ୟ ଆମେ କହିପାରିବା। ତ ବିସ୍ତାରକୁ ଆମେ ବାହାର କରିଦେଲେ, ବିଚ୍ୟୁତି ବାଇ ସମ୍ଭାଗର ବିସ୍ତାର କରିଦେଲା ପରେ ଆମେ ତାକୁ ବାହାର କରି ରଖିବା। ତାପରେ ଆମେ କ'ଣ କରିବା ନା ଏଫ୍ ୱାଇ ଡ୍ୟାସ୍ ପିଲେ ବାହାର କରିବା। ଏଫ୍ ୱାଇ ଡ୍ୟାସ୍ ହେଉଛି କ'ଣ ନା ଆମର ବାରମ୍ବାରତା ସହିତ ଆମର ଯେଉଁ ରହିଲା ୱାଇକୁ ପିଲେ ଗୁଣିବାକୁ ପଡ଼ିବ। ଗୁଣିଲା ପରେ ଏଫ୍ ୱାଇ ଡ୍ୟାସ୍ ବାହାରିବ। ତାପରେ ଏଫ୍ ୱାଇ ଡ୍ୟାସ୍ର ସମଷ୍ଟିକୁ ନିର୍ଣ୍ଣୟ କରିଦେବା। ତାପରେ ମାଧ୍ୟମାନ ସୂତ୍ର ଅନୁସାରେ ଆମେ ମୂଲ୍ୟ ଗୁଡ଼ିକ ପକାଇବା। ପକାଇ ସାରିଲା ପରେ ଆମର ଏଠାରେ ପ୍ରଶ୍ନର ମୂଲ୍ୟ ଗୁଡ଼ିକ ପକାଇଲା ପରେ ଉତ୍ତର ଆମର ଆସିଛି 34.9। ତାହେଲେ ମନେ ରଖ ପିଲାମାନେ, I ହେଉଛି ବିଚ୍ୟୁତିମାନଙ୍କର ଥିବା ସାଧାରଣ ଗୁଣନୀୟକ। ଏଠାରେ ସାଧାରଣ ଗୁଣନୀୟକ ପିଲେ 10, ଯାହା ସମ୍ଭାଗର ବିସ୍ତାର ସହ ସମାନ ହେଲା। ପିଲେ, ବିସ୍ତାର କେମିତି ବାହାରେ ନା L2 minus L1 ନା ନାହିଁ? ତାପରେ ଲକ୍ଷ୍ୟ କର, ମଧ୍ୟବିନ୍ଦୁ ସ୍ତମ୍ଭରେ ପ୍ରାୟ ମଝିରେ ଥିବା ସର୍ବାଧିକ ବାରମ୍ବାରତା ବିଶିଷ୍ଟ ମଧ୍ୟବିନ୍ଦୁକୁ ଆରମ୍ଭ ବିନ୍ଦୁ ରୂପେ ତୁମେ ନିଆଯାଇଛି। ସେମିତି କିଛି ନାହିଁ ଯେ ତୁମେ ସେଇଟାକୁ ନେବ ବୋଲି, ତୁମେ ଯେକୌଣସି ସଂଖ୍ୟାକୁ ନେଇପାରିବ, କିନ୍ତୁ ମଝି ମଝିଆ ଦେଖିକି ନେଲେ ସଂଖ୍ୟାଟି ତୁମମାନଙ୍କ ପାଇଁ ସହଜ ପିଲେ ହେବ କରିବା ପାଇଁକା, ତୁମମାନେ ଏହି ହିସାବର ଜଟିଳତା କମିଯିବ ପିଲେ। ତାହେଲେ ଏଇଭଳି ଭାବେ ଆମେ କଲେ। ଦେଖ ପିଲାମାନେ, ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ, some useful result on mean. X1, X2, X3, Xn ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ, ଯଦି ପିଲେ ପ୍ରତ୍ୟେକ ଲବ୍ଧାଙ୍କ ସହିତ ଆମେ ଏକୁ ଯୋଗ କରିବା, ତାହେଲେ ପିଲେ କ'ଣ ହେବ? ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କ'ଣ ହେବ ନା ମାଧ୍ୟମାନ ପ୍ଲସ୍ ସେଇ ସଂଖ୍ୟାଟି ହେବ, ମାନେ ଏ ହେବ, ଏମ୍ ପ୍ଲସ୍ ଏ। ଯଦି ପିଲେ ପ୍ରତ୍ୟେକ ଲବ୍ଧାଙ୍କରୁ ଆମେ ଏ ବିୟୋଗ କରିବା, ତାହେଲେ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ପିଲେ ଏମ୍ ମାଇନସ୍ ଏ ହେବ, ପ୍ରତ୍ୟେକରୁ ଏ ବିୟୋଗ କରାଯିବ। ସେଭଳି ପ୍ରତ୍ୟେକ ଲବ୍ଧାଙ୍କରେ ଯଦି ଆମେ କ'ଣ କରିବା, ଏ ପିଲେ ଗୁଣିବା, suppose a x1, x2, x3 ଏଭଳି ଏ ଏକ୍ସ ଏନ୍ କରିବା ଆମେ, ତ ସେ ଜାଗାରେ କ'ଣ ହେବ ନା ଏମ୍ ପିଲେ ହେବ, ମାଧ୍ୟମାନ ସହିତ ଏ ପିଲେ ଗୁଣା ହେବ, ଯେତେବେଳେ a is not equal to 0, 0 ବ୍ୟତୀତ ଆଉ ଯାହାକୁ ଆମେ ନେଇପାରିବା ସଂଖ୍ୟା। ସେଭଳି ଭାବେ x1 by a, x2 by a, x3 by a, ଏଭଳି ଭାବେ ଏକ୍ସ ଏନ୍ ବାଇ ଏ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ କ'ଣ ହେବ ପିଲେ? ଏମ୍ ବାଇ ଏ ହେବ। ମାଧ୍ୟମାନ ଯେତିକି ଥିବ ତାକୁ ତୁମେ ଏରେ କ'ଣ କରିବ? ଭାଗ କରିଦେବ, ଯେତେବେଳେ a is not equal to 0 ହେବ। ଏଭଳି ଭାବେ ତୁମେ ଜାଣିଲ ମାଧ୍ୟମାନ ସମ୍ବନ୍ଧୀୟ କେତେକ ଉପାଦେୟ ତଥ୍ୟ। ତାପରେ ପିଲେ ହେଉଛି ଉଦାହରଣ 8। ଉଦାହରଣ 8 ପିଲେ କ'ଣ ଦେଇଛି ନା x1, x2, x3 ଏଭଳି ଭାବେ ଏକ୍ସ ଏନ୍ ଲବ୍ଧାଙ୍କ ଗୁଡ଼ିକର ମାଧ୍ୟମାନ ଏମ୍ ହେଲେ ଆମର ଦର୍ଶାଇବା ପାଇଁ ଦେଇ ଦେଖ ଗୋଟେ ସିଗ୍ମା ଏନ୍ ଯାହା ଦେଇଛି ପିଲେ, ପ୍ରଶ୍ନଟିକୁ ଭଲ ଭାବେ ଦେଖିବ, ମୁଁ ଦେଇଛି। ତ ସେଇଭଳି ଭାବେ ସମାଧାନ ଏମ୍ is equal to ପିଲେ ଆମେ ଜାଣିଛେ x1 plus x2 plus x3 ଏଭଳି ଭାବେ ଏକ୍ସ ଏନ୍ ପର୍ଯ୍ୟନ୍ତ ଯୋଗ କରି ଯଦି ଆମେ ଯିବା, ଡିଭାଇଡେଡ଼ ବାଇ ଏନ୍, ଏଇଟା ହେଉଛି ମାଧ୍ୟମାନର ସୂତ୍ର। ତ x1, x2, x3 ଏଭଳି ଭାବେ x n is equal to ପିଲେ କ'ଣ ହେବ? ଏନ୍ଟା ପରେ ହରା ହେଇଥିଲା, ସେପଟେ ଯାଇକି ଏନ୍ ଇଣ୍ଟୁ ଏମ୍ ହେଇଯିବ। ତ ବର୍ତ୍ତମାନ ଆମେ କ'ଣ କରିବାକୁ ପଡ଼ିବ ନା x1 minus m plus x2 minus m plus x3 minus m ଏଭଳି ଭାବେ ଏକ୍ସ ଏନ୍ ମାଇନସ୍ ଏମ୍ ପର୍ଯ୍ୟନ୍ତ ଆମେ କରି କରି ଯିବା। ତାଙ୍କ ଭିତରେ ଆମେ କମନ୍ ପିଲେ ନେଇ ଆସିବା କ'ଣ ନା ଏ ଆମର ଦେଖ ଏସବୁ ଏମ୍କୁ ଗୋଟେ ପଟେ ରଖିଦେବା ଆଉ ଆମର x1, x2, x3କୁ ରଖିଦେବା। x1 plus x2 plus x3 ଏଭଳି ଭାବେ x n minus m plus m plus m n ଥର। ତାହେଲେ ପିଲେ x1 plus x2 plus x3 plus x n ଏଇଭଳି ଆମେ ଯଦି କରିଯିବା, ମାଇନସ୍ ପିଲେ ଏଇ ଯେଉଁ ଏମ୍ ପ୍ଲସ୍ ଏମ୍ ପ୍ଲସ୍ ଏମ୍ଟା କ'ଣ ହେଲା ପିଲେ? ଏନ୍ ଇଣ୍ଟୁ ଏମ୍ ହେଲା, ଏନ୍ ଏମ୍ ହେବ। ତାହେଲେ ପ୍ରଥମର ଉତ୍ତର ମଧ୍ୟ ଏନ୍ ଏମ୍ ଏବଂ ଦ୍ୱିତୀୟର ଉତ୍ତର ମଧ୍ୟ ରହିଲା ଆମର କ'ଣ? N m। N m minus n m is equal to କ'ଣ ପିଲେ? 0। ଉପାଦେୟ 8 ଭଲ ଭାବେ ବୁଝିଗଲ। ତାପରେ ଉଦାହରଣ 9କୁ ଯିବା। 9ରେ କ'ଣ ଦେଇଛି ଦେଖ ନା x1, x2, x3 ପ୍ରଭୃତି ଏନ୍ ସଂଖ୍ୟକ ଲବ୍ଧାଙ୍କର ମାଧ୍ୟମାନ ଏମ୍ ଯଦି ହୁଏ, ତାହେଲେ x I minus 12 is equal to minus 10, x I minus 3 is equal to 62 ହୁଏ, ତେବେ ଏନ୍ ଓ ଏମ୍ର ମାନ ପିଲେ ସ୍ଥିର କର। ତାହେଲେ ଏଇଭଳି ଭାବେ ନେବା ଆମେ। ପ୍ରଥମ ପ୍ରଶ୍ନ ଅନୁସାରେ ମାଇନସ୍ 10 ଦେଇଛି, ତେଣୁ x1 minus 12 plus x2 minus 12 ଏଭଳି ଭାବେ x n minus 12 is equal to minus 10। ତା ଭିତରେ x1, x2, x3କୁ ଅଲଗା କରିଦେବା। x1 plus x2 plus x3 ଏଭଳି ଭାବେ x n minus 12 n is equal to minus 10। ତାହେଲେ x1 plus x2 plus x3 minus, sorry, plus x n ପର୍ଯ୍ୟନ୍ତ କଲେ ସେଇଟା ଏନ୍ ଏମ୍ ହେବ। N m minus 12 n is equal to minus 10। ଦେଖ, ଅତଏବ ଲେଖା ହେଇଛି x1 plus x2 plus x3 ଏଭଳି ଭାବେ ଏକ୍ସ ଏନ୍ ପର୍ଯ୍ୟନ୍ତ ଯେତେବେଳେ ଆମେ ଯିବା, divided by n is equal to ପିଲେ ଏମ୍ ହୁଏ। ଯେହେତୁ ଏନ୍ଟା ଏପଟେ ଆମର ହରା ହେଇକି ସେପଟୁ ଗଲେ ପିଲେ ଗୁଣା ହୁଏ, ଯେଉଁଟା ଏନ୍ ଏମ୍ ହୁଏ।
ସେଭଳି ଏବେ XI minus 3 ଦେଇଛି, ସେଟାକୁ is equal to 62। ସେଭଳି ଏବେ କେମିତି ହେବ? ସେହିପରି n m minus 3 n is equal to 62, ଏଇଟା ଇକ୍ୱେସନ୍ 2। ତାହେଲେ ଇକ୍ୱେସନ୍ 1 ଯେଉଁ ଆମର ଅଛି କ'ଣ ନା n m minus 12 n is equal to minus 10, equation 1। Equation 2 ହେଉଛି n m minus 3 n is equal to 62। I ଆଉ ଡବଲ୍ ଆଇରୁ ପିଲେ ବିୟୋଗ କଲେ ଆମେ କ'ଣ ପାଇବା ନା minus 9 n is equal to minus 72, n is equal to 72 by 9 କଲେ ପିଲେ 8 ହେବ। ତାହେଲେ ଏନ୍ର ମାନ ଆଇରେ ପ୍ରୟୋଗ ଆମେ କରିବା, 8 m minus 12 into 8 is equal to minus 10। ତାହେଲେ 8 m is equal 12 into 8 minus 10 is equal to ପିଲେ କେତେ ହେଇଗଲା? 86 ହେଲା। ତାହେଲେ ଏମ୍ is equal to କେତେ ହେବ? 86 by 8 is equal to 10.75 ପିଲେ ହେବ। ସେଭଳି ଭାବେ ଆଉ ଗୋଟେ ପ୍ରଶ୍ନଟେ ମଧ୍ୟ ଦେଇଛି, ଉଦାହରଣ 10, ତାକୁ ବି ତୁମ ସହିତ ମୁଁ ଟିକେ ଆଲୋଚନା କରିଦେଉଛି। ଓଭରାଲି ସବୁ କରିବା ଦରକାର ନାହିଁ, ଯେମିତି ଏଇଟା କରିବ ସେଟା ସେମିତି କରାଯିବ। ଟିକେ ଟିକେ ମୁଁ କହିଦେଉଛି, ଦେଖ। ତାହେଲେ ଦେଖ ପିଲେ, ଏଠି କ'ଣ କରିବାକୁ ପଡ଼ିବ ନା ଆମର x I minus 2 is equal to 110 ଦତ୍ତ ଅଛି, x I minus 5 is equal to 80 ଦତ୍ତ ଅଛି। ତ ପ୍ରଥମ ଯେମିତି ଆମେ କଲେ, ଉଦାହରଣ 9ଟି କଲେ, ସେଭଳିଆ ବି ତୁମେ x 1 minus 2, x 2 minus 2, x n minus 2 is equal to 110 କରିବ। ତା ଦେହରେ ଆମେ ପାଇଯିବା କ'ଣ? N m minus 2 n is equal to 110। ସେଭଳି ପୁନଶ୍ଚ ଆମର ଏକ୍ସ I minus 5 ଦେଇଛି, is equal to 80 ଦେଇଛି, ତାହେଲେ n m minus 5 n is equal to 80। ଏଭଳି ଭାବେ ଏଇଟା ଇକ୍ୱେସନ୍ 2, ସେଇଟା ହେଉଛି ଇକ୍ୱେସନ୍ 1 କରିଦେଲେ, ଇକ୍ୱେସନ୍ 1ରୁ 2କୁ ଆମେ ବିୟୋଗ କଲେ 3 n is equal to 30, n is equal to 30 by 3 is equal to 10। ଏନ୍ର ମାନ ଆଇରେ ପ୍ରୟୋଗ କଲେ ଆମେ କ'ଣ ପାଇବା? 10 m minus 2 into 10 is equal to 110। 10 m is equal to 110 plus 20, ତ is equal to ହେଲା 130। ତ ଏମ୍ is equal to 130 by 10 ହେଲେ 13 ପିଲେ ହେବ। ତାହେଲେ ଏନ୍ର ମୂଲ୍ୟ 10 ହେବ, ଏମ୍ର ମୂଲ୍ୟ ପିଲେ କେତେ ହେବ? 13 ହେବ। ଏଇଭଳି ଭାବେ ପିଲେ କନସେପ୍ଟ ଯାହା ଥିଲା 5A ଅନୁଶୀଳନୀ ପାଇଁ ଷ୍ଟାଟିଷ୍ଟିକ୍ସ ମାଧ୍ୟମର ଯାହା କନସେପ୍ଟ ଥିଲା, ତୁମମାନଙ୍କ ସହିତ ସବୁ ପିଲେ ମୁଁ ଆଲୋଚନା କଲି। ମୁଁ ଆଶା ରଖୁଛି ନିଶ୍ଚିତ ଭାବେ ଆଜି ଏହି ପବିତ୍ର ଦିବସରେ ସମସ୍ତେ ପିଲେ ଭଲ ଭାବରେ ମନ ଧ୍ୟାନ ଦେଇକି ପଢ଼ିଥିବ, ମନେ ରଖିଥିବ ଏବଂ ସବୁ ଗୁରୁଜୀ ଗୁରୁମା ଏବଂ ଘରେ ବାପା ମା ସମସ୍ତଙ୍କର ଆଶୀର୍ବାଦ ନେଇ କାଲି ଆଜି ଦିନଟିକୁ ତୁମେ ଭଲ ଭାବରେ ପିଲେ କଟାଇବା ପାଇଁ ଚେଷ୍ଟା କରିବ। ଓକେ ପିଲାମାନେ, ସମସ୍ତଙ୍କୁ ମାନେ ବହୁତ ବହୁତ ମୋ ତରଫରୁ ଆଶୀର୍ବାଦ। ତୁମେ କେମିତି ଭଲ ପଢ଼, ଭଲ ମନ ଦେଇକି ଭଲ ମଣିଷ ହେବାକୁ ସବୁବେଳେ ପିଲେ ଚେଷ୍ଟା କର। ଓକେ ପିଲାମାନେ।